ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ ଏପରି ବିଭିନ୍ନ ନାରା ଦେଇ ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ସିଏଏ, ଏନ୍ଆର୍ସି, ଏନ୍ପିଆର୍, ସମ୍ବିଧାନ ବିରୋଧୀ ନାଗରିକତା ସଂଶୋଧନ ଆଇନ ବାତିଲ ସହ 5ଟି ଦାବିରେ ନବରଙ୍ଗପୁରରେ ବିଶାଳ ରାଲି ଓ ଜନସମାବେଶ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଏସ୍ସି, ଏସ୍ଟି, ଓବିସି, ଖ୍ରୀଷ୍ଟିଆନ ଏବଂ ମୁସଲିମ ମିନୋରିଟି ଏକତା ମଞ୍ଚ ଆହ୍ୱାନ କ୍ରମେ କେନ୍ଦ୍ର ସରକାରଙ୍କ ନାଗରିକତା ସଂଶୋଧନ ଆଇନକୁ ସମ୍ପୂର୍ଣ୍ଣ ବିରୋଧ କରି ଆଜି ନବରଙ୍ଗପୁର ଚାମୁରିଆଗୁଡ଼ାଠାରୁ ଏକ ବିଶାଳ ରାଲି ଶାନ୍ତିପୂର୍ଣ୍ଣ ଭାବେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା ଏବଂ ସେଠାରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ 6 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଉଛି, ବର୍ତ୍ତମାନ ଦେଶରେ ଲାଗୁ ହେବାକୁ ଥିବା ସିଏଏ, ଏନ୍ଆର୍ସି ଓ ଏନ୍ପିଆର୍ ଆଇନକୁ ଦେଶରେ ଲାଗୁ ନକରିବା, ଆଗକୁ ହେବାକୁ ଥିବା ଜନଗଣନାରେ ଭାରତ ସରକାର ଏସ୍ସି, ଏସ୍ଟି, ଓବିସି ବର୍ଗର ଲୋକଙ୍କୁ ତାଙ୍କର ନିଜସ୍ୱ ବିଶ୍ୱାସ, ଧର୍ମ ଏବଂ ପରମ୍ପରାକୁ ସଠିକ୍ ଭାବରେ ଦର୍ଶାଇ ତାହାର ଗୁରୁତ୍ୱ ଦେବା, ସମ୍ବିଧାନର ଧାରା 15/4 ଓ 16/4କୁ ଲୋପ କରିବା ଚେଷ୍ଟାକୁ ପ୍ରତ୍ୟାହାର କରିବା, ଧର୍ମ ଆଧାରରେ ନାଗରିକତା ସଂଶୋଧନ ଆଇନକୁ ଲାଗୁ ନକରିବା, ଆନୁବଂଶିକ ଗୁଣସୂତ୍ର ଆଧାରରେ ଭାରତୀୟ ଜନଗଣନା ନିରୂପଣ କରିବା ଏବଂ ଦେଶରେ ନିର୍ବାଚନ ପ୍ରକ୍ରିୟାରେ ଇଭିଏମ୍ ଆଧାର ନକରି ବାଲାଟ ପେପର ମାଧ୍ୟମରେ କରିବା ଦାବି ରହିଛି।
ନାଗରିକତା ସଂଶୋଧନ ଆଇନକୁ ବାତିଲ କରିବା ଆମର ଦାବି। ଆମ ଦାବି, ଆମର ଦାବି। ଏନଆରସିକୁ ବାତିଲ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଏନଆରସିକୁ ବାତିଲ।
ଏହାପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସେଠାରେ ବିରାଟ ଜନସମାବେଶ ଦେଖିବାକୁ ମିଳିଛି। ସ୍ୱାଧୀନତାର 74 ବର୍ଷ ପରେ ଏବଂ ଗଣତନ୍ତ୍ର ରାଷ୍ଟ୍ରର 71ତମ ଅତିକ୍ରମ ପରେ ବର୍ତ୍ତମାନ କେନ୍ଦ୍ରର ବିଜେପି ସରକାର ସମ୍ବିଧାନ ଉପରେ ବଡ଼ ଆଘାତ କରୁଛନ୍ତି, ଯାହାକି ବିଶ୍ୱ ଇତିହାସରେ ଏକ କଳଙ୍କମୟ ଅଧ୍ୟାୟ। ସିଏଏ, ଏନ୍ଆର୍ସି ଲାଗୁ କରି ଭାରତର ଅଖଣ୍ଡତା, ଏକତାକୁ ନଷ୍ଟ କରିବାକୁ ଯାଉଛନ୍ତି ଏବଂ ଆମ ମୂଳ ନିବାସୀମାନଙ୍କୁ ଭାଗ ଭାଗ କରିବା ନିମନ୍ତେ ଏହାକୁ ଲାଗୁ କରିଛନ୍ତି। ତେଣୁ ଆମେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଏତେ ବଡ଼ ରାଲି ଓ ଜନସମାବେଶ ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ବିକାଶ ସ୍ୱରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।